ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଆଉଥରେ ସ୍ୱାଗତ। ଆଜି ଏବେ ପଞ୍ଚୁକ ପୂର୍ଣ୍ଣମୀ ଚାଲିଛି, ତ ସକାଳୁ ଉଠି ମୁରୁଜ ପକେଇବା, ଗାଧେଇ ପାଧେଇକି, ଏବେ ତ ଥଣ୍ଡା ବି ନାହିଁ। ଶୀତ କାର୍ତ୍ତିକ ମାସରେ ଯେତେ ଶୀତ ଲାଗେ ଗାଧେଇ ହୁଏନି, କିନ୍ତୁ ଏ ବର୍ଷ ତ ଥଣ୍ଡା ହିଁ ନାହିଁ, ତ ଗାଧେଇବାରେ ବି କୌଣସି ପ୍ରୋବ୍ଲେମ୍ ହେଉନି। ଗାଧେଇ ପାଧେଇକି ମୁରୁଜ ପକେଇକି ଠାକୁରଙ୍କ ପୂଜା ସାରି ଦେଇଛି। ଆଉ ଏବେ ରୋଷେଇ ବସେଇଛି। ଆକ୍ଚୁଆଲି ଆଜି କାର୍ତ୍ତିକ ପୂର୍ଣ୍ଣମୀ ସହ, ମାନେ ପଞ୍ଚୁକ ଚାଲିବା ସହ ଆଜି ବଡ଼ ଓଷା, ଧବଳେଶ୍ୱରଙ୍କ ଓଷା ମଧ୍ୟ ମା କରେ। ଓଷା ସବୁ ଜାଗାର କରିବାର ବିଧି ମୁଁ ଅଲଗା ଅଲଗା ଶୁଣିଛି, କିନ୍ତୁ ମୁଁ ଛୋଟବେଳେ ଢେଙ୍କାନାଳ ତାଳଚେରରେ ଆମେ ରହୁଥିଲୁ, ତ ସେପଟେ ଯେମିତି କରାଯାଏ ସେମିତି ହିସାବରେ ମା କରେ। ତ ମୁଁ ଏବେ ବାହାରିଛି ମା ପାଖକୁ ଯିବା ପାଇଁ। ମା ମୋ ଘର, ବାପଘର ଘର ପାଖରେ ହିଁ ବାପଘର, ତ ତାକୁ ଟିକେ ହେଲ୍ପ କରିବି ସେଠିକି ଯିବା ପାଇଁ। ତା ସହିତ କଲୋନୀରେ ଆମର କୀର୍ତ୍ତନ ହୁଏ, କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କୀର୍ତ୍ତନ ହୁଏ। ଏଥର ତ ଗ୍ରହଣ ଯୋଗୁଁ ହେଇପାରିବନି ପୂର୍ଣ୍ଣମୀ ଦିନ, ତ ସେଥିପାଇଁ ଆଗୁଆ ହେଇଯାଉଛି। ସେ ଯେଉଁ ଅଷ୍ଟପ୍ରହରୀ ହେଉଛି, ତ ସେଠିକି ବି ମୁଁ ଯିବି। ଆଜି ଦିନସାରା ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ଏବେ ରୋଷେଇ ବସେଇଛି, ଟିକେ ଜଷ୍ଟ ବସିଥିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଟିକେ ସେୟାର କରିଦେବି। ମୋ ବ୍ଲଗିଂଟା ମୁଁ ଆଜି ଏଇଠୁ ହିଁ ଷ୍ଟାର୍ଟ କରୁଛି। ତାହେଲେ ଚାଲନ୍ତୁ, ଦିନ ସାରା ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଏଇଟା ଆମ ଘରର ବ୍ୟାକ୍ ଗେଟ୍। ବ୍ୟାକ୍ ଡୋର୍ରେ ମୁଁ ପଶୁଛି, କାରଣ ଏଇପଟେ ହିଁ ମୋତେ ସୁବିଧା ହୁଏ ଯିବା ପାଇଁ ଘରକୁ।
ମା ଏଠି ଅଁଳା ନବମୀରେ ତା ଗଛ, ଅଁଳା ଗଛକୁ ପୂଜା କରୁଛି। ତାପରେ ଏଇ ଝୋଟି, ଚିତା, ମୁରୁଜ ଏସବୁ ତ ଆମ ଓଡ଼ିଆ ଘରର ପରମ୍ପରା, ଆମର ଚିହ୍ନ।
ମୁରୁଜ। ଏଠି ଏଗୁଡ଼ାକ ସବୁ ରେଣ୍ଟରେ ଲାଗିଛି।
ଝୋଟି, ମୁରୁଜ ଏସବୁ।
ତଳେ ରେଣ୍ଟରେ ଅଛନ୍ତି ଲୋକମାନେ। ସେଇଟା ଆମ ଘରର ଫ୍ରଣ୍ଟ ଗେଟ୍। ଯେବେ ମୁଁ ଆପଣଙ୍କୁ ଘରର ଟୁର୍ ଦେବି, ସେଇଦିନ ହିଁ ମୁଁ ଆପଣଙ୍କୁ ଫ୍ରଣ୍ଟ ଗେଟ୍ ପଟୁ ଦେଖେଇବି। ଏଇଟା ଆମ ଘରର ଏମିତି ଏଣ୍ଟ୍ରାନ୍ସ। ଏଠି ଚଉରା, ଚଉରାରେ ଆଜି ମୁରୁଜ। ଏଇଟା ଘରର ଏଣ୍ଟ୍ରି। ସେଇଠି ଆମ ଘରର ଏଣ୍ଟ୍ରିରେ ଯେଉଁ କଲୋନୀରେ କୀର୍ତ୍ତନ ହେଉଛି, କୀର୍ତ୍ତନ ଯେଉଁମାନେ କରିବା ପାଇଁ ଆସନ୍ତି ସେମାନଙ୍କୁ ରେଷ୍ଟ ଦିଆହେଇଛି। ସେଟା ୟୁଜ୍ ହୁଏନି ତ ରେଷ୍ଟ ଦିଆହେଇଛି। ଏଇଟା ଘରର ଏଣ୍ଟ୍ରି ଆମର। ଏମିତି ମୋ ବାପା ମାଆଙ୍କ ଫଟୋ। ଏଇଠି ଆମ ଠାକୁର ଘର। ଚାଲନ୍ତୁ ଦେଖିବା ଠାକୁର ଘର। ଏଠି ମୁଁ ସନ୍ଧ୍ୟାବେଳର ପ୍ରିପାରେସନ୍ ସହ ପୂଜା ଏବେ ଷ୍ଟାର୍ଟ ହେବ। ନନା ଆସିବେ, ନନା ଆସିନାହାନ୍ତି, ନନା ଆସିବେ, ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ଆମର ରୋଷେଇ ଠାକୁରଙ୍କ ପାଇଁ ଯାହା ଭୋଗ ପ୍ରିପାରେସନ୍ ସବୁ ସରିଯାଇଛି, ଆଉ ପୂଜାର ପ୍ରିପାରେସନ୍ ବି ସବୁ ସରିଯାଇଛି। ଏଠି ଆମ ଠାକୁର ଘର ଦେଖାଯାଉଛି ନା? ଦେଖିପାରୁଛନ୍ତି ଠାକୁର ଘର? ମା ପୂଜା କରୁଛି, ଭାଗବତ ପଢ଼ୁଛି।
ଆଉ ନନା ଆସିବା ଘରେ ଲେଟ୍ ହେଲା, ତ ସେଥିପାଇଁ ମୁଁ କଲୋନୀରେ ଯେଉଁ କୀର୍ତ୍ତନ ହେଉଥିଲା ସେ କୀର୍ତ୍ତନ ପାଖକୁ ଟିକେ ପଳେଇ ଆସିଲି। ଏବେ ସେତେ କେହି ଲୋକ ନାହାନ୍ତି, କାରଣ ଆଉ ଟିକେ ପରେ ଆଳତି ହେବ, ତ ଆଳତି ଟାଇମ୍ରେ ଲୋକ ଆସିବେ। କିନ୍ତୁ ଘରେ ପୂଜା ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ମୁଁ ପଳେଇ ଆସିଛି ଟିକେ ସମୟ ପାଇଁ ଦେଖିବା ପାଇଁ। ଏବେ ଚାଲନ୍ତୁ ଘରକୁ ଯିବା, ଘରେ ପୂଜା ଷ୍ଟାର୍ଟ ହେବ।
ମା, କ'ଣ କରୁଛୁ? କ'ଣ?
କାନିକା ନା ଘୃତ? ତ ଘୃତ ସରିଗଲାଣି। କେତେ ଜଲ୍ଦି କରୁଛୁ କି? ଦେଖି ଘୃତ କାନିକା ଦେଖି। ମୁଁ ଧୁଆ ଡ୍ରେସ୍ ପିନ୍ଧିଛି। ଆଚ୍ଛା, ଏଠି କାନିକା ତିଆରି ହେଉଛି ଆଉ ଠାକୁରଙ୍କ ଭୋଗ ପାଇଁ। ଆଉ ଏଠି ତାର ଘୃତ ବନେଇକି ରଖିଛି, ଗୁଡ଼, ନଡ଼ିଆ, ଆଖୁ, କନ୍ଦମୂଳ ଆଉ ଅରୁଆ ଚାଉଳ ଗୁଣ୍ଡ, କ୍ଷୀର, ଏସବୁ, ତେଜପତ୍ର ଏସବୁ ପକେଇକି ଘୃତ ବନେଇକି ରଖିଛି। ଏଠି ତାର କାନିକା ଚାଲିଛି। ଏଠି କଟା ହେଇକି ରହିଛି ଡାଲମା ପାଇଁ। ଏସବୁ ସନ୍ଧ୍ୟାବେଳେ ଠାକୁରଙ୍କୁ ଭୋଗ ଲାଗିବ। କାଇଁ କାଇଁ? ଝିଣ୍ଟିକା ନୁହେଁ, ଏଣ୍ଡୁଅ।
ଏଣ୍ଡୁଅ, ଏଇ ଏଣ୍ଡୁଅ, ଏଇ ଏଣ୍ଡୁଅ, ଏଇ ଏଣ୍ଡୁଅ।
ଆମ ଠାକୁର ଘର ଏମିତି ଆମ ଛାତ ଉପରେ, ତ ତା ସାଇଡ଼ରେ ମା ବହୁତ ଗଛ ଲଗେଇଛି, ବହୁତ ଫୁଲ ଗଛ ଲଗେଇଛି। ଏବେ ସେଗୁଡ଼ା ସବୁ ଖୋଳା ହେଇଛି ଆଉ ନୂଆ ଗଛ ଲଗେଇବା ପାଇଁ, ସିଜନାଲ୍ ପ୍ଲାଣ୍ଟ ଲଗେଇବା ପାଇଁ। ଏଠି ଆମ ଠାକୁର ଘର ଏମିତି ଦେଖନ୍ତୁ। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରିବାକୁ ଭୁଲିବେନି ଓ ମୋ ଚ୍ୟାନେଲଟିକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ଟିକେ ଗୋକୁଳ ଫୋକୁଳ।
ଏଠି ଆଜି ଭୋଗରେ ଭଗବାନଙ୍କୁ ଲଗାଯିବ ଫଳ ଭୋଗ, ତା ସହିତ ମଣ୍ଡା ଭୋଗ, ଡାଲମା, ଖିଚୁଡ଼ି ଆଉ ଘୃତ, ଏମିତି ବିଭିନ୍ନ ପ୍ରକାର ଭୋଗ ଭଗବାନଙ୍କ ପାଖରେ ଲଗାଯାଏ। ଏସବୁର ପ୍ରିପାରେସନ୍ ବି ବହୁତ ନୀତି ନିୟମରେ କରାଯାଏ। ଏ ପୂଜାଟା ମା କରେ ଆଉ ଆମ ପଡ଼ୋଶୀରେ ଅଛନ୍ତି ପଡ଼ୋଶୀ କିଛି ଜଣ ଆଉ ରେଣ୍ଟରେ ଅଛନ୍ତି କିଛି ଲୋକ। ତ ସମସ୍ତେ ମିଶିକି, ବହୁତ ଲୋକ ମିଶିକି ପୂଜା କରୁ, ତ ଭଲ ଲାଗେ ସେଥିପାଇଁ ପୂଜାଟା ବହୁତ।
ଏଇଠି ଆଉ ଗୋଟେ ରହିଗଲା।
ରହିତା ରହିତା, ତିନିଟା ଦରକାର। ଓମ୍ ଶ୍ରୀ